ଟିକେ ନାମ ଟିକେ କହିବେ?
ଅଜୟ ଜେନା।
ଘର?
ବଢ଼ାପାଳ।
କ'ଣ ଆପଣଙ୍କ ଗାଁର ଘଟଣା ଘଟିଛି?
ଘଟଣା ମାନେ ଝିଅ ବୋହୂ ଯେ ନଦୀରେ କି ଗାଧୁଛନ୍ତି, ଏପଟେ ଆମେ ତ ଗଡ଼ିଆ ପୋଖରୀ କିଛି ନାହିଁ। ତେଣୁ ମହିଳା କମିଶନର କହୁଛନ୍ତି ଯେ ନାରୀମାନଙ୍କୁ ସମ୍ମାନ ଦେବା କଥା, ନାରୀ ଯେହେତୁ ମା, ଭଉଣୀ, ଝିଅ। କିନ୍ତୁ ଇଏ ଯେ ଗାଧୋଇବା ଟାଇମ୍ରେ ଠିକ୍ 9ଟାରୁ 12ଟା ସମୟରେ କି ଜଙ୍ଗଲ, ସେମିତି ତ ଜଙ୍ଗଲ ନାହିଁ, ବଣ ଅଛି, ସେ ଗଛରେ କେଠି ଅଗରେ ବସିବ, ଗଛ ମୂଲେ ବସିବ, ନାରୀମାନେ ଗାଧୁଛନ୍ତି ଦେଖିବେ। ତାପରେ ନାରୀମାନେ ଯେତିକି ବେଳେ ଯିବା ସମୟରେ କି ଜାଣିପାରିବ, ଇଏ ପଳେଇବ। ପଳେଇଲା ପରେ କି ଆମେ ତାଙ୍କୁ ପଚାରିଛୁ ଯେ ତୁମେ ଏବେ ଉଠିକି ଆଇଲ ନଦୀ ଘାଟରେ କି? ନା, ମୁଁ ଉଠି ନାହିଁ, ଇଏ ଉଠି ନାହିଁ। କିନ୍ତୁ ତାକୁ ଆମେ 8 10 ଥର ଭେଟିଛୁ, ଝିଅ ବୋହୂ ଭେଟିଛନ୍ତି। ତେଣୁ ନଦୀ ଏପଟେ ତ ଆମେ ତ ଗଡ଼ିଆ ପୋଖରୀ କିଛି ନାହିଁ, ତେଣୁ ନଦୀ ଘାଟଟା ହେଉଛି ସମସ୍ତେ ଗାଧିବେ। ତେଣୁ ସେ ନଦୀ ଘାଟରେ କି ଜଙ୍ଗଲରେ କି ବଣରେ କି ବସିକି ସେ ମାନେ ଝିଅ ବୋହୂରୁ ସବୁ ଗାଧୋଇବାଟା ଦେଖୁଛନ୍ତି। ଆଉ ସେମାନେ ତ ଝିଅ ବୋହୂ ଲୁଗା ଖୋଲିକି କିଏ ଗାଧୁଛି, କେତେବେଳେ କି ଗୋଟେ ଛାୟା ଥିବ ଗଳି ପଡ଼ୁଛି, ଏ ତ ସବୁ ଇଏ ଦେଖୁଛି ଇଏ।
ସେ କିଏ, ତାଙ୍କ ନାମ କ'ଣ?
ରାଧାକୃଷ୍ଣ ଜେନା, ଭଲ ନା, ଖରାପ ନା ହେଉଛି ବାଲିଗଡ଼।
ଚାହୁଁଛ କ'ଣ?
ଚାହୁଁଛେ ମାନେ ଆମେ ନ୍ୟାୟ ଚାହୁଁଛେ ଏଇ ଜିନିଷଟା ପାଇଁ ଯେ ଝିଅ ବୋହୂ ଗାଧୁଛନ୍ତି, ତାଙ୍କ ଝିଅ ବୋହୂ ଗାଧୁଛନ୍ତି, ଆମେ ଝିଅ ବୋହୂ ଗାଧୁଛନ୍ତି। ତେଣୁ ଆମେ ଚାହୁଁଛେ ଏଇ ଜିନିଷଟାକୁ ନ୍ୟାୟ ମିଳିବା ଦରକାର ରାଧାକୃଷ୍ଣକୁ। ଏଫଆଇଆର୍ ତ ବାଲିଆପାଳ ଥାନାରେ ହେଇଛି। ମୁଁ ବି ମୋ ଷ୍ଟାଫ୍କୁ ଥରେ ମୁଁ କହିଥିଲି, ସେ କହିଲେ ଯେ ଆସିକି ତୁମେ ଗୋଟେ ଏଫଆଇଆର୍ ପକାଅ ଆଉ ତାପରେ ଆମେ ତଦନ୍ତ କରିବା। ତେଣୁ ମୁଁ କହିଲି ଯେ ଗାଁ ଲୋକ ଯଦି ସୁଧୁରି, ଏ ବାବଦରେ ଆମେ ତ ଲିଖିତ ଆକାରରେ ଦେଇଛେ। ତେଣୁ ଆମ ଗାଁରେ ବି ତଦନ୍ତ କରିଲେ ବି ପ୍ରାୟ ଲୋକ 100ରୁ 80% ଲୋକ କହିବେ ତାର କ୍ୟାରେକ୍ଟର ବିଷୟରେ କି ଆଉ ସବୁ କଥା ଜଣାପଡ଼ିଯିବ। ତେଣୁ ଆମେ ବାଲିଆପାଳ ଆକାରରେ ଲିଖିତ ଆକାରରେ ଦିଆଯାଇଛି। ତେଣୁ ଏଇନ ଯାହା କରିବେ IIC sir କରିବେ ଯେଉଁ କଥା ଆଉ।
ତମ ନାମ ଟିକେ କହିବେ? ତମ ନାମ କ'ଣ?
ରେବତୀ ଜେନା।
ଘର?
ବଢ଼ାପା।
କ'ଣ ହେଇଛି?
ଇଏ ନଦୀ ଘାଟର ସବୁଦିନ ସେ ଗଛ ହେଇଛି, ସେ ବଣର ବେଳେ ନାଖା ବସି ପଡ଼ିବ, ବେଳେ ନାଖା ମୁହଁ ଟେକିକି ଚାହିଁବ।
କାହିଁକି?
ସେଇ ତା ନାଁ କିସ ରାଧାକୃଷ୍ଣ।
କାହିଁକି ଡାକନ୍ତି ତାଙ୍କୁ?
ତାକୁ ଡାକନ୍ତି ବାଲିଗଡ଼ିଆ। ତା ନାଁ ହେଉଛି, ଭଲ ନାଁ ହେଉଛି ରାଧାକୃଷ୍ଣ। ଆଉ ବେଳେ ନାଖା ନହିଁ ପଡ଼ିବ, ଝିଅ ବୋହୂ ସବୁ ଗାଧୁଥିବେ। ଆମର ତ ନଦୀର ସବୁ ଗଡ଼ିଆ ଫଡ଼ିଆ ନାହିଁ, ନଈ ପାଣିର କାରବାର ହୁଏ। ସେ ଠିକ୍ ଗାଧୁଆ ବେଳେ ଚାଲିଯିବ, ସକାଳୁ ସଞ୍ଜ ବେଳେ ବିକାଳା ଚାଲିଯିବ। ବେଳେ ନାଖା ଏମିତି ମୁହଁ ଟେକି ଚାହିଁବ, ବେଳେ ନାଖା ବସି ପଡ଼ିବ। ଦେଇକି ମୁଁ ଛେଳି ବାନ୍ଧତେ ଯାଇଛି, ବୋହୂ ଏକା ମୋତେ କହିଲେ, ଝିଅ ବୋହୂ ସେଇ ନଦୀର ଗାଧନ୍ତି। ମା କହିଲେ, ମା ସେଠି କିଏ ଦେଖ ତ। ମୁଁ ମୁଗୁର ନେଇ ଥିରି ଥିରି ଯିବାକୁ ସେ ତାର, ମୁଁ ଆଉ ସେତେବେଳେ ତୁମେ କହିନିନି, ତୁ କହିନି, ମୁଁ ବାଲିଗଡ଼ିଆ। ହଁ ନା, ମୁଁ ତୁମେ ଏଇଠି ଝିଅ ବୋହୂ ଗାଧଉଛି, ତୁମେ ଏଇଠି ଚାହୁଁଛ।
ସେ ଆଜି ମାନେ ପ୍ରଥମ ଥର ପାଇଁ ଅଛି ନା ପ୍ରତ୍ୟେକ ଦିନ କରନ୍ତି?
ସବୁଦିନ, ସବୁଦିନ। ଆମ ଧରିଛେ।
କେତେ ହେଲାଣି?
10 ଥର କାନ୍ଦ ଧୋଇଲେଣି, 10 ଥର କାନ୍ଦ ଧୋଇଲେଣି।
ମାନେ ମାସେ ନା ବର୍ଷେ ପାଖାପାଖି?
ନା, ଏଇ 4-6 ଦିନ ହେଲା। ଦେଇକି ଆମର ଗୁଡ଼ିକି ଗଲେ, ତା ଭାଇ କତିକି ସାଙ୍ଗେ ସାଙ୍ଗେ ନେଇକି ଗଲେ। ତା ଭାଇ କହିଲା।
ଆପଣ ଏ 4-6 ଦିନ ହେଲା ଦେଖିଲେ ନା ଆଗରୁ?
ଆଗରୁ ବି ଦେଖିଛେ, ଆଉ 4-6 ଦିନ ହେଲା ବି ଦେଖିଛେ। କେନେ ପଞ୍ଚାନଦିଆ ଏକତ୍ର କହିଛେ, ଗାନ୍ଧିଆ ଏକତ୍ର କହିଛେ। ଆଉ ବଟିଆ ଆମକୁ ମାରତେ ଉଠିଲା, କହିଲା ତୁମର ମୋ ଭାଇକି ଧରିଲନି। ସାଙ୍ଗେ ସାଙ୍ଗେ ଧରିକି ନେଇଗଲେ। ବୋଉ ମେନେ କହିଲେ, ଦେଖିବୁ ତୁ କାକା ହଉଛୁ, ଛାୟା ତଳେ ଭରିଦେବି, ଚାଲିଆ ଦେଖିବୁ।
ଏମିତି ଖରାପ ୱାର୍ଡ କିଏ କହୁଥିଲା?
ଆମର ବଡ଼ ବୋଉ କହିଲା। କହିଲା ତ ଆଉ ସବୁ ପିଲାମାନେ ଗାଧୁଛନ୍ତି, କହିଲେ ତୁମେ ସେଠିକି ସେ ଚାହୁଁଛ, କାକା ହଉଛ, ଚାଲିଆ ଚାଲିଆ, ଛାୟା ତଳେ ଭରି ଦେଇକି ଦେଖାମି ଦେ। ସେଇନ ଗୁଡ଼ିକି ଗଲେ, ତା ଭାଇ କତିରେ ଏଇ କଥା କହିଲେ। ତା ଭାଇ ଆମକୁ ଯାହା ତା ଅଛଳ ଭାଷା।
ଚାହୁଁଛ କ'ଣ?
ଆମର ଚାହୁଁଛେ ନ୍ୟାୟ, ଏ କାମଟା ଯେମିତି କେବେ ଆଉ ନ ହୁଏ। ଆଉ ଲୋକର ଘର ବଇବ, ଲୋକର ଜାନା କତର ବଇବ, ଉଳି ପଛର ବଇବ ବା ଇଏ କି ନୀତି? ହଁ।
ହଁ, ଆଉ ଗୋଟେ କ'ଣ ଶୁଣିଛ ଆପଣ କହୁଥିଲେ ନା?
ସାମ୍ବାଦିକ କି କିସ ଜାଣିନି, ଶୁଣିନି କିଛି ନା। ହଁ, କାର୍ଡ଼ ପକେଇକି ତାର କିଏ ସେ ଛୁଆଟା ବୁଲେ, ସେ ଆମର କହୁଲେ, ସେ ଶୁଣିଥିଲେ।
ଟିକେ ନାମ କହିବେ ଟିକେ?
ରଞ୍ଜିତା ଜେନା।
ଘର?
ବଡ଼ାପାହାଟ।
କ'ଣ ଘଟଣା କ'ଣ ହେଇଛି?
ସେ ବାଲିଗଡ଼ିଆ ଫେର ଦେଖିଲେ, ରାତିରେ ଗଛ ମୂଳ ଆସିକି ନଈକି ଠିଆ।
ଟାଇମ୍ କେତେଟା ଟାଇମ୍ରେ?
ରାତି 1:30 ଖଣ୍ଡେ।
ସେ କାହିଁକି ଆସୁଛନ୍ତି? ପ୍ରଥମ ଥର ପାଇଁ ଦେଖିଲେ ନା ଆଗରୁ ଆସିଥିଲା?
ନା, ସେଟା ପ୍ରଥମ ଥର।
ଯେ କ'ଣ ଆସିଲା, କ'ଣ ପାଇଁ ଗଲେ ସେ?
ତାର କହିଲା ଯେ ବଣିଆ କତିରେ କଥା ଥିଲା, ମୁଁ ଆଇଥିଲି ସେଇ ଜାଗାରେ, ଆଉ ସେଇ ଜାଗାରେ ମୁଁ ଏଠି ଠିଆ ହେଇଛି ଆସି ରାତିରେ। ସେ ଜାଗାକୁ ଏଠିକି ଆଉ ନ ଆସୁ।
ମାନେ କ'ଣ ପାଇଁ ଆସୁଛି ସେ?
ତା କିସ ପାଇଁ ଆସୁଛି ଆମେ ଜାଣିବାକୁ।
ଗରମ ଦିନରେ ଝିଅ ବୋହୂ ବାହାରେ ଶୋଇଛନ୍ତି କେତେବେଳେ ସେ ତାର ଆସୁଛି, ଆଉ ଆଗରୁ ଆସୁଛି କି ନ ଆସୁଛି ଆମେ ଜାଣିପାରୁନୁ।
ଟାଇମ୍ କେତେ ଟାଇମ୍ ହେବ?
ଘଣ୍ଟା ଦେଖିବାକୁ 1:30, କିନ୍ତୁ 12ଟା 12:30 ଭିତରେ ସେ ଆଇଲା। ସେଠି ପାଟି ହୁରି କରିକି ଚାରିଆଡ଼େ ଖୋଜି ଖୋଜାଇକି ଆଉ ଆସିବ, ଆଉ ଘଣ୍ଟା ଦେଖିବାକୁ।
ତାଙ୍କୁ ଧରିଲ କେତେବେଳେ?
ସେଇ ରାତି 1 ଭିତରେ ଘଣ୍ଟା ଦେଖିବାକୁ ଯାଉ 1:30 ହେଇଗଲାନି ସେ।
କିଏ କିଏ ଧରିଲେ?
ମୋ ସ୍ୱାମୀ।
ସେ ପଳେଇ ଯାଉଥିଲେ ନା ଥିଲେ ଏଠି?
ନା, ତର୍କ ନଗିଲା, ସେ ତର୍କ ନଗିଲା ପରେ ସେ ଗଲା।
ପଳେଇଗଲେ। ଚାହୁଁଛ କ'ଣ?
ନ୍ୟାୟ ଚାହୁଁଛନ୍ତି, ଘର ଯାକ ବୋହୂ ଝିଅ ଭଲ ଦେଇପାରିବ କରିବ ଆସୁ, ସେ ଘରକୁ କେବେ କାମ ନ କରୁ କି ନ ଆସୁ। ଝିଅ ବୋହୂ ଘରେ ରହୁଛନ୍ତି, ନ୍ୟାୟ ଚାହୁଁଛନ୍ତି।